ନିଶା, ମାଉସୀ ଯାହା କହୁଛନ୍ତି ତମେ କ'ଣ ସେ କଥାକୁ ବିଶ୍ୱାସ କରୁଛ? ତମେ କ'ଣ ଭାବୁଛ ଯେ ମିଲିର ଆତ୍ମା ଏ ଘରେ ବାସ କରୁଛି? ସତରେ କ'ଣ ମିଲି ପୁଣି ଏ ଘରକୁ ଆସିବ?
ମିଲି ଏ ଘରକୁ ଯେ କେବେ ଫେରିବେ ଏଇଟା ତ କେବେ ସମ୍ଭବ ନୁହଁ। ଆଉ ବାକି ରହିଲା ତାଙ୍କ ଆତ୍ମା। ମିଲିଙ୍କ ଆତ୍ମା ଏ ଘରେ ରହୁଛି କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ହଁ, ସତରେ ଯଦି ଏ ଘରେ ମିଲିଙ୍କ ଆତ୍ମା ରହୁଥାଏ ତାହେଲେ ଆମ ସମସ୍ତଙ୍କ ପାଇଁ ବହୁତ ଭଲ। କାହିଁକି ନା ମିଲି ହିଁ ଜଣିଏ ମଣିଷ ଯିଏକି ଏ ପରିବାରର ସବୁବେଳେ କେବଳ ମଙ୍ଗଳ ହିଁ ଚାହୁଁଥିଲେ।
ଯଦି ସତରେ ମିଲିର ଆତ୍ମା ଏ ଘରେ ଅଛି, ତାହେଲେ ଏ ଘରେ ଏତେ ଅନ୍ୟାୟ, ଏତେ ଅତ୍ୟାଚାର ଦେଖି ଏମାନଙ୍କୁ ସେ କ୍ଷମା ଦଉଛି କେମିତି? ଏମାନଙ୍କ ବିଚାର ସେ କରୁନି କାହିଁକି?
ସିଏ ଏମାନଙ୍କ ବିଚାର ନିଶ୍ଚୟ କରିବେ, କାରଣ ମିଲି ଯେତେବେଳେ ବଞ୍ଚିଥିଲେ ସେତେବେଳେ ଏ ପରିବାରକୁ ଟିକେ ବି ବିପଦ ଆସିବାକୁ ସେ ଦଉନଥିଲେ। ଆଉ ତାଙ୍କ ମୃତ୍ୟୁ ପରେ ବି ସିଏ ଠିକ୍ ସେଇଆ ହିଁ କରିବେ। ବାସ୍, ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଯଦି ମିଲି ଏ ଘରେ ଥାନ୍ତା ତେବେ ମୋ ରାଜୀବର ଅବସ୍ଥା ଏମିତି କେବେ ବି ହେଇନଥାନ୍ତା। ରାଜୀବକୁ ସେ କୁଆଡ଼େ ବି ଯିବାକୁ ଦେଇନଥାନ୍ତା।
ଦେଖନ୍ତୁ, ଆପଣ ଜମା କାନ୍ଦନ୍ତୁନି। ଭଗବାନ କେବେ ବି କାହା ପ୍ରତି ଅନ୍ୟାୟ ବିଚାର କରନ୍ତିନି। ସବୁ ପାପର ଦଣ୍ଡ ସେ ସାଇତିକି ରଖିଥାନ୍ତି। ଆପଣ ନିଜେ ଦେଖିବେ, ଏମାନେ ଯେତିକି ପାପ କରୁଛନ୍ତି, ଯେତିକି ଅନ୍ୟାୟ କରୁଛନ୍ତି, ଏମାନଙ୍କୁ ବି ତାଙ୍କର ଶାସ୍ତି ନିଶ୍ଚୟ ମିଳିବ। ପାପର ଦଣ୍ଡ ନିଶ୍ଚୟ ମିଳିବ, ଏମାନଙ୍କୁ ନିଶ୍ଚୟ ମିଳିବ।
ହରିବୋଲ।
ମ୍ୟାଡ଼ାମ।
ଏ ମୁଦି ସେ ସ୍ପଟରୁ ମିଳିନଥିଲା, ମୋର ବହୁତ ଭଲ ଭାବେ ମନେ ଅଛି। ଏ ମୁଦି ବଦଳେଇ ଦିଆଯାଇଛି, ଆଉ ମୁଁ ଏବେ ଠିକ ବୁଝିପାରୁଛି ଏ ମୁଦି ସାମନ୍ତରାୟ ପରିବାରର ଲୋକମାନେ ଦେଖିକି କାହିଁକି ଚିହ୍ନି ପାରିଲେନି।
ନାଇଁ ମ୍ୟାଡ଼ାମ, ଆକ୍ଚୁଆଲି।
ଚୁପ୍ କର, ଏକଦମ ଚୁପ୍। ମୁଁ ବୁଝିପାରୁଛି ତମେ ମୋ ପଛରେ ବହୁତ ବଡ଼ ଷଡ଼ଯନ୍ତ୍ରରେ ସାମିଲ ଅଛ। ମୁଁ ମୋ ଟିମ୍ରୁ ଏବେ ଆଉ ଏଇ ମୁହୂର୍ତ୍ତରେ ତମକୁ ବିଦା କରୁଛି। Just get lost. ACP Durga ତାର ଇନଭେଷ୍ଟିଗେସନ ଟିମ୍ ପୁଣି ଥରେ ନୂଆ କରି ତିଆରି କରିବ, ଆଉ ସେଥିରେ ତମ ଭଳିଆ ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସରର କୌଣସି ସ୍ଥାନ ନାହିଁ। Just get out.
ହଁ ମ୍ୟାଡ଼ାମ, ପଛ କଥା ଟିକେ ଟିକେ ମନେ ପଡ଼ିଲା ପରେ ସେ ଖାଲି ମିଲି ମ୍ୟାଡ଼ାମକୁ ଦେଖା କରିବାକୁ ଚାହୁଁଛି। ମୁଁ ବା ତାକୁ କ'ଣ କହିବି? ଏସବୁ କଥା ମୁଁ କିଛି ବୁଝିପାରିଲିନି। ମୁଁ ଭାବିଲି ଆପଣ ହେଉଛନ୍ତି ସେଇ ଲୋକ ଯିଏ ମିଲି ମ୍ୟାଡ଼ାମଙ୍କ ବିଷୟରେ ସବୁ କଥା ଭରତକୁ କହିପାରିବେ। ଆଜି ପର୍ଯ୍ୟନ୍ତ ମିଲି ମ୍ୟାଡ଼ାମଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି ସେ କଥା ଆପଣ ମୋ ପୁଅକୁ କହିଦିଅନ୍ତୁ। ସେ କଥା ସେ ଆପଣଙ୍କ ମୁହଁରୁ ଶୁଣୁ, କାରଣ ମୋ ମୁହଁରୁ ଶୁଣିଲେ ସିଏ ମୋ କଥାକୁ ବିଶ୍ୱାସ କରିବନି।
ଭରତ, ମୁଁ ମିଲି ମ୍ୟାଡମଙ୍କ ବିଷୟରେ ତମକୁ ସବୁ କହିବି, ବସ।
ରାଜୁ, କ'ଣ ହେଇଛି ରାଜୁ? ମତେ ଲାଗୁଛି ତୁ କିଛି ଗୋଟେ କଥା ଜାଣି ସାରିଛୁ ଆଉ ମତେ ଲୁଚଉଛୁ। କହ ରାଜୁ, କ'ଣ ହେଇଛି? କାହିଁକି ତୁ ସେ ରାମୁ କାକାଙ୍କର କାହାଣୀ ନ ସରୁ ସରୁ ତୁ ହଠାତ୍ ସେଠୁ ଉଠିକି ଚାଲି ଆସିଲୁ? ରାଜୁ!
ଖାତା କ'ଣ ପାଇଁ ଛଡ଼େଇ ନେଲୁ?
ଦେଖ ରାଜୁ, ଯଦି ତୁ ଜାଣି ଶୁଣିକି ମତେ କିଛି ଲୁଚଉଛୁ ନା, ତାହେଲେ ମତେ କହିଦେ ନା ତୁ କ'ଣ ଲୁଚଉଛୁ। ତୁ ମୋ ସାଙ୍ଗ ରାଜୁ, ଆଉ ସାଙ୍ଗ ପାଖରେ କିଛି ବି ଲୁଚାନ୍ତିନି।
ସେ ସାଙ୍ଗ ଫାଙ୍ଗ ସବୁ ଛାଡ଼େ, ଆଗ ବାହାଘର ସରୁ, ତାପରେ ସାଙ୍ଗ କହିବୁ।
ମାନେ?
ମାନେ ଭଲ ପାଇବାରେ ତ୍ୟାଗ ବଳିଦାନର ଯୋଉ ବଡ଼ ବଡ଼ କଥା କୁହନ୍ତିନି, ସେଇଟା ମୋ ଦ୍ୱାରା ହେଇପାରିବନି। ମୁଁ ତତେ କହିଦେଉଛି ମିଲି, ତୋଠୁ ଅଲଗା ହେଇ ମୁଁ ବଞ୍ଚିପାରିବିନି। ଏଥର ମୁଁ ସେଇଆ କରିବି ଯୋଉଥିରେ କେବଳ ମୋତେ ଖୁସି ମିଳିବ, ମୋତେ। ଶୁଣ ମିଲି, ମୁଁ ତତେ ବାହା ହେବାକୁ ଚାହେଁ। ଯା, ବାହାଘର ପାଇଁ ସବୁ ପ୍ରସ୍ତୁତି କର।
ବାହାଘର? ଦେଖ ରାଜୁ, ତୁ ମୋର ଜଣେ ବହୁତ ଭଲ ସାଙ୍ଗ। ମୁଁ ତତେ କେତେ ଥର ବୁଝେଇଛି, ମୁଁ ତତେ ବାହା ହେଇପାରିବିନି।
କାହିଁକି ବାହା ହେଇପାରିବୁନି? ଆଁ, ଆଜି ପର୍ଯ୍ୟନ୍ତ ତୋ ଖୁସି ପାଇଁ ମୁଁ ମୋ ଜୀବନକୁ ବି ବାଜି ଲଗେଇ ଦେଇଛି। ତୁ ଥରୁଟେ ମୋ ଖୁସି ପାଇଁ ଏତିକି କାମ କରିପାରିବୁନି? ତତେ ଖାଲି ଗୋଟେ କଥା କହୁଛି ଶୁଣ, ତୋ ଜୀବନ ବଞ୍ଚେଇବାର ଋଣ ତୁ ଶୁଝିବାକୁ ଚାହୁଁଥିଲୁ ନା? ତାହେଲେ ଯା, ମୁଁ ଯାହା କହୁଛି ସେୟା କର।
ତମେ ଠିକ ହେଇଗଲଣି?
ତ କ'ଣ ଭାବିଥିଲୁ ତୁ? ସାରା ଜୀବନ ପଙ୍ଗୁ ହେଇକି ରହିଥାନ୍ତି ମୁଁ? ନାଇଁ, ଏବେ ମୁଁ ଆସି ସାରିଲିଣି। ଆଉ ମୁଁ ଏବେ ଆସି ସାରିଲିଣି ଯେତେବେଳେ, ତମେ ମାନେ କେହି ବି ମୋ ପାଖରୁ ଖସିକି ଯାଇପାରିବନି। ଜଣ ଜଣ କରି ତମ ସମସ୍ତଙ୍କଠୁ ପ୍ରତିଶୋଧ ନେବି ମୁଁ, ପ୍ରତିଶୋଧ।
ରାଜୀବ ଛାଡ଼, ରାଜୀବ, ରାଜୀବ ଛାଡ଼ ମତେ। ରାଜୀବ, କଣ କରୁଛ? ଛାଡ଼ ରାଜୀବ, ରାଜୀବ ଛାଡ଼, ଛାଡ଼ ରାଜୀବ, ରାଜୀବ ଛାଡ଼। ମାମା,
କ'ଣ ହେଲା ରିୟା?
ମାମା, ମାମା, ରାଜୀବ ଆସି ତଣ୍ଟି ଚିପି ମତେ ମାରିବାକୁ ଚେଷ୍ଟା କରୁଥିଲା।
ସବୁବେଳେ ସେ ରାଜୀବ କଥା ଭାବୁଛୁ ରିୟା। ଏବେ ତୋର ଅବସ୍ଥା ସେଇଆ ହବନି ତ ଆଉ କ'ଣ ହବ? ଏବେ ତୋର ସ୍ୱପ୍ନରେ ବି ସେ ରାଜୀବ ଆସିବା ଆରମ୍ଭ କରିଦେଲାଣି।
ହରିଓମ ହରିଓମ, ହରି ଅନନ୍ତ, ହରି କଥା ଅନନ୍ତ। ଆରେ ତମେ ଦି ଜଣ ମତେ ଏମିତି ଚାହିଁଛ କଣ? ଜଲ୍ଦି ରେଡି ହୁଅ, ଆମେ ଓକିଲ ପାଖକୁ ଯିବା।
ଓକିଲ ପାଖକୁ? କୋଉ ଓକିଲ ପାଖକୁ? ଆଉ ହଠାତ୍ ଏ ଓକିଲ କୋଉଠୁ ଆସିଲା?
ଅଛି, ଗୋଟେ ବହୁତ ବଡ଼ ଓକିଲ ଅଛି, ଆମେ ତାରି ପାଖକୁ ଯିବା।
କିନ୍ତୁ କାହିଁକି ପିଇସି, ଓକିଲଙ୍କ ପାଖକୁ ଏବେ କ'ଣ ପାଇଁ ଯିବା?
ଏଇଥିପାଇଁ ଯେ କେବଳ ସିଏ ହିଁ ଆମକୁ କହିପାରିବ ରାଜୀବ କୁଆଡ଼େ ଚାଲିଗଲା ପରେ ତା ପ୍ରପର୍ଟିକୁ ଆମେ କ'ଣ କ'ଣ କରିପାରିବା। ଆରେ ଥରେ ଭାବିକି ଦେଖ, ଯଦି କିଛି ବାଟ ବାହାର କରି, କିଛି ଫନ୍ଦି ଫିକର କରି ସେ ଓକିଲ କହିଦବ ଯେ ରାଜୀବର ଅନୁପସ୍ଥିତିରେ ତାର ସ୍ତ୍ରୀ କିମ୍ବା ତାର କୌଣସି ସମ୍ପର୍କୀୟ ତାର ସବୁ ପ୍ରପର୍ଟି ଭୋଗ କରିପାରିବ, ତାହେଲେ ତ ହରି ଅନନ୍ତ, ହରି କଥା ଅନନ୍ତ।
ଆରମ୍ଭରୁ ଏତେ ଖୁସି ହେଇଯାଆନ୍ତୁନି ପିଇସି, ମତେ ତ କାହିଁ ସେତେ ବଡ଼ କାମ ହେଲା ଭଳିଆ ଲାଗୁନି। ତଥାପି ଓକିଲ ପାଖକୁ ଥରେ ଯାଇକି ଦେଖା କରି ଆସିବାଟା ଠିକ୍ ହବ। ତାପରେ ଖୁସି ହେବା କି ଦୁଃଖ କରିବା ସେତେବେଳେ ଡିସାଇଡ୍ କରିବା।
ହରି ଅନନ୍ତ, ହରି କଥା ଅନନ୍ତ।
ରିୟା, ଚାଲ ରେଡି ହେଇଯା, ଆମେ ଯାଇକି ସେ ଓକିଲଙ୍କ ସାଙ୍ଗେ ଦେଖା କରିକି ଆସିବା।
ତା ମାନେ ଏ ସହରୀ ବାବୁର ପ୍ରେମିକା ମିଲିକୁ ଏଇ ତିନି ଜଣ ସ୍ତ୍ରୀ ଲୋକ ଜୀବନରୁ ମାରି ଦେଇଛନ୍ତି, ଆଉ ସେଇଥିପାଇଁ ମୋ ମିଲି ଏ ତିନି ଜଣଙ୍କୁ ସ୍ୱପ୍ନରେ ଦେଖୁଛି। ଯାହା ହେଇଯାଇଛି ସେସବୁ ଅତୀତ, ଆଉ ସେ ଅତୀତ ପାଇଁ ବର୍ତ୍ତମାନରେ ରାଜୁ ତା ପ୍ରେମକୁ ବଳି ଦେବାକୁ କେବେ ବି ଦେବନି, କେବେ ବି ନୁହଁ। ଏ ତିନି ଜଣ ଏବେ ବି ବଞ୍ଚିଛନ୍ତି, ତ ଏମାନଙ୍କୁ ଯଦି ଟିକିଏ ବି ଖବର ମିଳେ କି ସେ ମିଲିର ହୃଦୟ ମୋ ମିଲି ଦେହରେ ଲାଗିଛି ଆଉ ମୋ ମିଲି କିଛି ଏମାନଙ୍କ ବିଷୟରେ ଆଭାସ ପାଉଛି, ତାହେଲେ ସେ ନିଶ୍ଚୟ ମୋ ମିଲିକୁ କ୍ଷତି କରିବାକୁ ଚେଷ୍ଟା କରିବେ। ରାଜୁ କିନ୍ତୁ ସେଇଟା ହେବାକୁ ଦେବନି। ମୋ ମିଲିକୁ ବଞ୍ଚେଇବାର ପ୍ରଥମ କର୍ତ୍ତବ୍ୟ ହେଉଛି ମୋର।
ଏ ଏ ଏ ଭରତ, ଏ ଭରତ, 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 ଆଉ ରାଗିକି ଲାଭ କ'ଣ? ଆରେ ଭଗବାନଙ୍କ ଇଚ୍ଛା ଆଗରେ ଆମେ ସମସ୍ତେ ଅସହାୟ।
କ'ଣ ଅସହାୟ ଡାଡି, କ'ଣ ଅସହାୟ? ମୁଁ କ'ଣ ଏଇଥିପାଇଁ ଭଲ ହେଇଥିଲି ଯେ ଭଲ ହେଲା ମାତ୍ରେ ମୋତେ ଏଇଆ ଶୁଣିବାକୁ ମିଳିବ ଯେ ମିଲି ମ୍ୟାଡାମ ଆଉ ଦୁନିଆରେ ନାହାନ୍ତି? ଯାହା ପାଇଁ ଭରତ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି, ଯାହା ପାଇଁ ଭରତ ଆଜି ଭଲ ହେଲା, ସିଏ ଏଇ ଦୁନିଆରେ ନାହିଁ। ନାଇଁ ଡାଡି, ଯଦି ମିଲି ମ୍ୟାଡାମ ଏଇ ଦୁନିଆରେ ନାହାନ୍ତି ତାହେଲେ ମୁଁ ବି ଆଉ ବଞ୍ଚିବିନି।
ନାଇଁ ଭରତ, ନାଇଁ।
ରହିଯାଅ ଭରତ, କାପୁରୁଷଙ୍କ ଭଳି ସୁଇସାଇଡ୍ କରିବାକୁ ଚେଷ୍ଟା କରନି ଭରତ। ମିଲି ମ୍ୟାଡାମଙ୍କ ପ୍ରତି ଯଦି ତମର ଏତେ ଭଲ ପାଇବା ଅଛି, ତାହେଲେ ଖୁନିକୁ ଖୋଜିକି ବାହାର କର। ପୋଲିସ ତ ଖୋଜୁଛି, କିନ୍ତୁ ଏଥିରେ ପୋଲିସକୁ ତମେ ଯଦି ସାହାଯ୍ୟ କରି ତାଙ୍କ ଖୁନିକୁ ଧରିବା ପାଇଁ ସଫଳ ହେଇଗଲ, ତାହେଲେ ସେଇ ହେବ ମିଲି ମ୍ୟାଡମଙ୍କ ପାଇଁ ପ୍ରକୃତ ଉପହାର। ବନ୍ଧୁକ ତଳକୁ କର ଭରତ। ମିଲି ମ୍ୟାଡମ ସିନା ମରିଯାଇଛନ୍ତି, ହେଲେ ମିଲି ମ୍ୟାଡମକୁ ଖୁନ କରିଥିବା ଆସାମୀ ଏବେ ବି ସର୍ବସାଧାରଣରେ ଘୁରି ବୁଲୁଛି। ଯଦି ପ୍ରକୃତ ଭଲ ପାଇବା ତାଙ୍କ ପ୍ରତି ତମର ଥିଲା, ତାହେଲେ ଏବେ ଯାଅ, ସେ ଖୁନିକୁ ଖୋଜିକି ବାହାର କର। ଆଇନର ବେଡ଼ିରେ ବାନ୍ଧି ହେଇ ଆମେ ଯାହା ନ କରିପାରୁଛୁ, ତମେ ଚାହିଁଲେ ସେସବୁ କରିପାରିବ। ଯାଅ, କରିକି ଦେଖାଅ।
ନିଅନ୍ତୁ ମ୍ୟାଡ଼ାମ୍, ମୁଁ ଏବେ ଆଗକୁ କ'ଣ କରିବି ସେଟା ମୁଁ ଭଲ ଭାବରେ ବୁଝିଗଲି।
ତରତର ହେଇ ପୁଣି କିଛି ଭୁଲ କରନି ଭରତ। ଧୈର୍ଯ୍ୟର ସହିତ କାମ କର, ନିଜକୁ ମଜବୁତ କର, ଦେଖିବ ପୁଣି ଥରେ ତମେ ସଫଳ ହବ।
Thank you madam, thank you very much. ମୁଁ ଆପଣଙ୍କ ସାଙ୍ଗରେ ପରେ ଫୋନରେ କଥାବାର୍ତ୍ତା ହେବି। ଆସୁଛି, ନମସ୍କାର।
ରାଜୁ ତାମାନେ ଲୁଚି ଛପି ବାହା ହେବାକୁ ବସିଛି, ଏଇଥିପାଇଁ ଯେ ମୋ ପାଖରେ ଯେମିତି ଏ ଖବର ନ ପହଞ୍ଚେ, ଏଇଥିପାଇଁ ତ ରଘୁଆ।
ହଁ ସାନ୍ତେ, ହଁ, ନିଜ ଆଖିରେ ଦେଖିଲି ଆଉ କାନରେ ଶୁଣିକି ଆସିଲି ମଧ୍ୟ। ସବୁ ବନ୍ଦୋବସ୍ତ ହେଇସାରିଲାଣି। ମତେ ତ ଲାଗୁଛି ଆଜି ହିଁ ସବୁ ଶେଷ ହେଇଯିବ।
ତୁ ଠିକ କହିଛୁ ରଘୁଆ, ଆଜି ସବୁ ଶେଷ ହେଇଯିବ, କିନ୍ତୁ ମିଲିର ବାହାଘର ରାଜୁ ସାଙ୍ଗରେ ନୁହଁ, କଦାପି ନୁହଁ। ରାଜୁର ବାପା ଜମିଦାର ଭୈରବ ଦାସ ସାଙ୍ଗରେ ବାହାଘର ହବ, ହବ, ହବ। ଗୁଡ୍। ପୁରୋହିତକୁ ଧରି ସିଧା ମିଲି ଘରକୁ ଯାଅ। ମୁଁ ବି ଦେଖିବି ଭୈରବ ଦାସ ଥାଉ ଥାଉ ମିଲିର ବାହାଘର ରାଜୁ ସାଙ୍ଗରେ କେମିତି ହବ। ଆସ ମୋ ସାଙ୍ଗରେ।
ରାଜୁ ଯାହା କହିଲା ସେସବୁ ଏକଦମ ଠିକ୍। ମୁଁ ଜାଣିଛି ତାଠୁ ଅଧିକା ଭଲ ପାଇବା ମୋତେ କେହି ବି ଦେଇପାରିବେନି। କିନ୍ତୁ କାହିଁକି କେଜାଣି ଏ ସହରୀ ବାବୁକୁ ଦେଖିଲା ପରେ ମୋ ହୃଦୟର ସ୍ପନ୍ଦନ ଏତେ ଜୋରସେ ବଢ଼ିଯାଉଛି ଯେ ମୁଁ ଚାହିଁଲେ ବି ମୋ ନିଜକୁ ମୋ ନିୟନ୍ତ୍ରଣରେ ରଖିପାରୁନି। ମୋ ମୁଣ୍ଡ ଠିକ୍ରେ କାମ ବି କରୁନି। ମନ ଗୋଟେ କଥା କହୁଛି, କିନ୍ତୁ ମୋ ହୃଦୟ ଆଉ ଗୋଟେ କଥା ଭାବୁଛି। କ'ଣ କରିବି, କ'ଣ କରିବି ମୁଁ? ନାଇଁ, ରାଜୁ କେବଳ ମୋ ଜୀବନ ବଞ୍ଚେଇନି, ବରଂ ମୋ ପାଇଁ ସିଏ ନିଜ ଘର ଦ୍ୱାର, ନିଜ ଜମିଦାରୀ, ନିଜ ବାପାଙ୍କୁ ଛାଡ଼ି ଆସି ଏଇଠି ରହିଛି। କେବଳ ମୋତେ ସୁରକ୍ଷା ଦେବା ପାଇଁ ନିଜ ଜୀବନକୁ ସେ ବାଜି ଲଗେଇ ଦେଇଛି। ତେଣୁ ମୋ ଋଣ ଶୁଝିବା ପାଇଁ ହଉ କି ନ ହଉ, ରାଜୁର ଖୁସି ପାଇଁ ମୋତେ ତାର ଏ କଥାରେ ରାଜି ହେବାକୁ ପଡ଼ିବ। ତୁ ଠିକ୍ କହିଛୁ ରାଜୁ, ଏଥର ମୁଁ ତୋ କଥା ନିଶ୍ଚୟ ରଖିବି, ନିଶ୍ଚୟ।